ନମସ୍କାର। ଏବେ ଯେଉଁ ଖବର ମୁଁ ଦେଖେଇବାକୁ ଯାଉଛି, ଏ ଖବର ଦେଖିଲା ପରେ କିମ୍ବା ଏ ଖବର ଜାଣିଲା ପରେ ଏକାଥରେ ରାଉରକେଲା ବିଧାୟକ ସାରଦା ନାୟକ, ରଘୁନାଥପଲ୍ଲୀ ବିଧାୟକ ଦୁର୍ଗା ତନ୍ତି, ସେ ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କି ସହିତ ସୁନ୍ଦରଗଡ଼ର ଯେତେ ବିଧାୟକ ଅଛନ୍ତି ଆଉ ଖାସ କରିକି ତମାମ ଯେଉଁ ସାଂସଦ ରହିଲେ, ସାଂସଦ ଜୁଏଲ ଓରାମକୁ ସିଧାସଳଖ ଇସ୍ତଫା ଦେଇଦେବା କଥା। ନିଜ ପଦବୀରେ ରହିବା ପାଇଁ ରାଉରକେଲା ଲୋକଙ୍କୁ ବା ସୁନ୍ଦରଗଡ଼ବାସୀଙ୍କୁ ସେବା ଯୋଗାଇବା ପାଇଁ ଏମାନଙ୍କୁ ଅଯୋଗ୍ୟ ଘୋଷଣା କରି ଏମାନେ ଇସ୍ତଫା ଦେବା ପାଇଁ ସମସ୍ତ ସୁନ୍ଦରଗଡ଼ବାସୀ ଆଉ ରାଉରକେଲାବାସୀ ଦାବି କରିବା ଆବଶ୍ୟକ। କ'ଣ ପାଇଁ ଏତେ ବଡ଼ କଥା ଆଉ ମୁଁ କାହିଁକି କହୁଛି, ପ୍ରଥମେ ଜାଣିବା ଏ ଖବର କ'ଣ। ଗତକାଲି ବିଶ୍ରା ଅଞ୍ଚଳରେ, ବିଶ୍ରା ଥାନା ଅଞ୍ଚଳରେ ଏକ ସମ୍ବେଦନଶୀଳ ଘଟଣା ଘଟିଯାଇଥିଲା, ଯେଉଁ ଘଟଣା ଶୁଣିଲେ ଆପଣଙ୍କର ମଧ୍ୟ ଲୋମ ଟାଙ୍କୁରି ଉଠିବ। ଗୋଟେ ନାବାଳିକା ଝିଅ ସ୍କୁଲ ଯାଇଥିଲା, ଆଉ ସ୍କୁଲ ଯାଇଥିଲା ସତ, କିନ୍ତୁ ଫେରି ନଥିଲା। ସେ ସ୍କୁଲକୁ ଯାଇଥିଲା ଆଉ ଯେତେବେଳେ ସ୍କୁଲରୁ ଫେରି ନଥିଲା, ତା ପରିବାର ଲୋକ ଯେତେବେଳେ ଜାଣିବାକୁ ପାଇଥିଲେ, ୟା ପରେ ତାକୁ ଖୋଜାଖୋଜି କରିଥିଲେ। ରାତି ସୁଦ୍ଧା ମଧ୍ୟ ତାର ପତ୍ତା ମିଳିନଥିଲା। ଶେଷରେ ଜଙ୍ଗଲ ଭିତରୁ ତାର ସାଇକେଲ ଉଦ୍ଧାର ହେଇଥିଲା, ଆଉ ସେଇ ସାଇକେଲର ସୁରାକରେ ଜାଣିବାକୁ ପାଇଥିଲେ ସେ ଝିଅଟି ଆଖପାଖରେ ଥିବ। ଆଉ ଗାଁ ଲୋକଙ୍କ ସହାୟତାରେ ଯେତେବେଳେ ଖୋଜିଥିଲେ, ସେତେବେଳେ ଏକ ବୁଦା ମୂଳୁ ମୁର୍ମୁଷ ଅବସ୍ଥାରେ ତାକୁ ସେଠୁ ଉଦ୍ଧାର କରାଯାଇଥିଲା। ସେ ଏକ ସାଲ ଉପରେ ଶୋଇଥିଲା ଆଉ ତା ମୁଣ୍ଡ ଉପରେ ଥୁଆ ହେଇଥିଲା ଏକ ବିଷ ବୋତଲ, ଯାହା ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି ବା ପ୍ରତିକ୍ରିୟାରେ କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ତାକୁ ସେଠୁ ଉଦ୍ଧାର କରାହେଇଥିଲା, ତାକୁ ସିଧାସଳଖ ନେଇ ଅଣାଯାଇଥିଲା ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ, ଆଉ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ତାକୁ ରେଫର କରିଦିଆଯାଇଥିଲା RGH, ଆଉ RGHରୁ ରେଫର କରାହେଇଥିଲା ତାଙ୍କୁ ହାଇଟେକ୍, ଆଉ ହାଇଟେକ୍ରୁ ରେଫର କରାହେଇଥିଲା ତାଙ୍କୁ ଆପୋଲୋ, ଆଉ ଆପୋଲୋରୁ ରେଫର ହେଇଥିଲେ ସେ IGH, ଆଉ IGHରୁ ପୁଣି ଥରେ ସେ ଫେରିଥିଲେ RGHକୁ, ଆଉ RGHରେ ତାଙ୍କୁ ମୃତ ଘୋଷଣା କରାହେଇଥିଲା। ଆଉ ଯେତେବେଳେ ସେ ଝିଅଟି ଏସବୁ ହସ୍ପିଟାଲ ବୁଲୁଥିଲା, ଯେତେବେଳେ ତା ବାପା ତାକୁ କାନ୍ଧରେ ଧରି ଏ ହସ୍ପିଟାଲରୁ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ଦୌଡ଼ୁଥିଲା, ସେତେବେଳେ ସେ ଝିଅଟିର ଆଖି ଖୋଲା ଥିଲା, ଆଉ ଆଖି ସାହାଯ୍ୟରେ, ଯଦିଓ ସେ ମୁହଁରେ କଥା କହିପାରୁନଥିଲା, ଆଖି ସାହାଯ୍ୟରେ ସେ ତା ବାପାକୁ ଛଳ ଛଳ ଆଖିରେ ଇଶାରାରେ କହୁଥିଲା, ମୋତେ ବଞ୍ଚେଇ ଦିଅ ବାପା। ଏ ସିନ୍ କୌଣସି ହିନ୍ଦୀ ଫିଲ୍ମର ମୁଭି ସିନ୍କୁ ମଧ୍ୟ ବଳିଗଲା। ଯେତେବେଳେ ଗୋଟେ ଝିଅର ଏମିତି ଅବସ୍ଥା କୌଣସି ଦୁର୍ବୃତ୍ତ କରିଛନ୍ତି କିମ୍ବା ଅଜ୍ଞାତ ଲୋକ କରିଛନ୍ତି, ଯାହା ଏବେ ତଦନ୍ତ ଚାଲିଛି, ହୁଏତ ସେ ଝିଅକୁ ଗଣଦୁଷ୍କର୍ମ କରାଯାଇପାରିଥାଏ, ହୁଏତ ସେ ଝିଅକୁ ଜବରଦସ୍ତି ବିଷ ଦେଇ ଦୁଷ୍କର୍ମ ପରେ ମାରିଦେବା ପାଇଁ ପ୍ଲାନ୍ କରାଯାଇପାରିଥାଏ ବା ଚେଷ୍ଟା କରାଯାଇପାରିଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସେ ହସ୍ପିଟାଲରେ ପହଞ୍ଚୁଛି, ସେଠି ଦେଖିବାକୁ ମିଳୁଛି ବା ପରିବାର ଲୋକଙ୍କୁ କୁହାହେଉଛି ସେଠି ବେଡ଼୍ ନାହିଁ ବା ICUରେ ଟ୍ରିଟମେଣ୍ଟ ସେମାନଙ୍କର ନାହିଁ, ସେମାନେ ଏଠି ତାର ଚିକିତ୍ସା କରିପାରିବେ ନାହିଁ। ତେବେ ରାଉରକେଲା ଭଳି ସହରରେ, ସ୍ମାର୍ଟ ସିଟିରେ ଇଏ ଥିଲା ଆମର ଚିକିତ୍ସା ବ୍ୟବସ୍ଥାର ବିକଳ ଚିତ୍ର। ଗତ କିଛି ଦିନ ତଳେ ବା ଗତ ଗୋଟେ ଦିନ ପୂର୍ବରୁ ଆମେ ଦେଖେଇଥିଲୁ ଆପୋଲୋର ଚିକିତ୍ସା ବ୍ୟବସ୍ଥାର କିଭଳି ଅଭିଯୋଗ ଆସିଥିଲା, ଚିକିତ୍ସାର ଅବହେଳାରୁ କେମିତି ମୃତ୍ୟୁ ଅଭିଯୋଗ ଆସିଥିଲା। ଆଉ ଇଏ ଥିଲା ତାର ଦ୍ୱିତୀୟ ଚିତ୍ର, ଆଉ ସବୁଠୁ ଲୋମହର୍ଷଣକାରୀ, ଲୋମ ଟାଙ୍କୁରା, ଛାତିକୁ ଥରେଇ ଦେଲା ଭଳି ଘଟଣା। ତେବେ ସବୁଠୁ ବଡ଼ କଥା ହେଲା, ଯଦି ସେ ଝିଅଟିର ଉପଯୁକ୍ତ ଚିକିତ୍ସା ସଠିକ୍ ସମୟରେ କରାଯାଇ ପାରିଥାନ୍ତା, ହୁଏତ ସେ ଝିଅ ଆଜି ବଞ୍ଚିଥାନ୍ତା, ହୁଏତ ସେ ଝିଅ ତା ଜୀବନ ସହିତ ଲଢ଼େଇ କରି ଆଜି ବଞ୍ଚି ଯାଇପାରିଥାନ୍ତା। ଆଉ ଯଦି ସେ ଝିଅ ବଞ୍ଚି ଯାଇପାରିଥାନ୍ତା, ତେବେ ସେ କହିପାରିଥାନ୍ତା ତା ସହିତ ସେଠି କ'ଣ ଘଟିଛି, କିଏ ତାକୁ ମାରିବା ପାଇଁ ଚେଷ୍ଟା କରିଥିଲା ବା କେମିତି ତାର ଏ ଅବସ୍ଥା ପାଇଁ କେଉଁମାନେ ଦାୟୀ। କାରଣ ଗୋଟେ ଛୋଟ ନାବାଳିକା ଝିଅ ଯେଉଁ ସ୍ଥିତିରେ ସେଠୁ ମିଳିଲା, କେବେ ବି ଅନୁମାନ ଲଗାଯାଇ ପାରିବନି ସେ ଆତ୍ମହତ୍ୟା କରିବା ପାଇଁ ସେମିତି ଯୋଜନା କରିଥିବ ବୋଲି। ଯଦିଓ ରାଉରକେଲା SP ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପ୍ରାଇମେରୀ ଏଭିଡେନ୍ସରୁ ଏ ସୁସାଇଡ୍ ବୋଲି ଅନୁମାନ କରାହେଉଛି, ବାକି ତଦନ୍ତ ପରେ ସ୍ପଷ୍ଟ ହେବ ଆଉ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ସେ ଝିଅର ମୃତ୍ୟୁ କେମିତି ହେଇଥିଲା ବା ତା ସହିତ ଦୁଷ୍କର୍ମ କରାଯାଇଛି କି ନାହିଁ ବା ତାକୁ ମାରିବା ପାଇଁ ଚେଷ୍ଟା କରାଯାଇଛି କି ନାହିଁ, ଆଉ ସେ ନିଜେ କିମ୍ବା ଏହା ସୁସାଇଡ୍। ସେ ଯାହା ବି ହେଇଥାଉ ନା କାହିଁକି, ଆଜି ସେ ବଞ୍ଚି ପାରିଥାନ୍ତା ଯଦି ତାକୁ ଚିକିତ୍ସା ମିଳିପାରିଥାନ୍ତା। ତେବେ କ'ଣ ପାଇଁ ଜଣେ ବାପାକୁ ତା ଝିଅକୁ ଧରି ଏମିତି ହସ୍ପିଟାଲରୁ ହସ୍ପିଟାଲ ଦୌଡ଼ିବାକୁ ପଡ଼ିଲା? କ'ଣ ପାଇଁ ତାକୁ ମିଳିଲାନି ସେଠି ଚିକିତ୍ସା? ନା ଜାଣିଶୁଣି ତାକୁ ଫେରାଇ ଦିଆଯାଇଥିଲା ହସ୍ପିଟାଲରୁ?
ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। ସତରେ ଆଇସିୟୁ ବେଡ୍ ନଥିଲା? ସତରେ ସେଠି ଭେଣ୍ଟିଲେଟରର ବେଡ୍ ଅଭାବ ଥିଲା? ଏମିତି ତ ହେଇନପାରେ କି ସବୁ ହସ୍ପିଟାଲରେ ଏକାଥରେ ଆଇସିୟୁରେ ବେଡ୍ ଖାଲି ନଥିବ। ସେ ହାଇଟେକ୍ ହେଉ ବା ଆପୋଲୋ ହେଉ କିମ୍ବା ଆଇଜିଏଚ୍ ହେଉ, ଏମିତି ତ କୋ ଇନସିଡେଣ୍ଟ ହେଇନଥିବ ତିନୋଟି ଯାକ ହସ୍ପିଟାଲରେ ଏକା ସହିତ ଆଇସିୟୁରେ ବେଡ୍ ଖାଲି ନଥିବ। ଆଉ ଯଦି ବି ବେଡ୍ ଖାଲି ନଥିଲା, ତାକୁ ପ୍ରାଇମେରୀ ଚିକିତ୍ସା ସେଠି କରାଯାଇ ପାରିଥାନ୍ତା, ସେଠି ଏମର୍ଜେନ୍ସିରେ ଭର୍ତ୍ତି କରି ତାର ଚିକିତ୍ସା ଆରମ୍ଭ କରାଯାଇ ପାରିଥାନ୍ତା। ଏହା ମଧ୍ୟ ସମ୍ଭବପର ହେଇଥାନ୍ତା। ଯଦି ସେତକ ମଧ୍ୟ କରାଯାଇଥାନ୍ତା, ହୁଏତ ସେ ଉତ୍ତମ ଚିକିତ୍ସା ପାଇଥିଲେ କୌଣସି ନା କୌଣସି ହସ୍ପିଟାଲରୁ ହୁଏତ ସେ ବଞ୍ଚି ପାରିଥାନ୍ତା। ନା ଜାଣିଶୁଣି ହସ୍ପିଟାଲରେ ଏଭଳି କେସ୍ ନ ରଖିବା ପାଇଁ ଗୋଟେ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲକୁ ଦୌଡ଼େଇଥିଲେ ସେ ନାବାଳିକାର ବାପାକୁ? ତେବେ କ'ଣ ପାଇଁ ଏ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ଦୌଡ଼ିବାକୁ ପଡ଼ିଥିଲା, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। ଆଉ ଏହା ମଧ୍ୟ ତଦନ୍ତ ସାପେକ୍ଷ। ସବୁ ହସ୍ପିଟାଲ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ଅଛି। କେଉଁ ଗ୍ରାଉଣ୍ଡରେ ଜଣେ ମୁମୂର୍ଷୁ ଅବସ୍ଥାରେ ଆସିଥିବା ପେସେଣ୍ଟକୁ ଆଡ଼ମିସନ୍ ନ ନେବା ପାଇଁ ମନା କରିଥିଲେ? ଆଉ ଗୋଟେ ପ୍ରଶ୍ନ ମଧ୍ୟ ମନରେ ଉଙ୍କି ମାରୁଛି, ତା ବାପା ଜଣେ ଗରିବ ଲୋକ ବୋଲି କ'ଣ ସେମାନେ ହସ୍ପିଟାଲର ଯେଉଁମାନେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଡେସ୍କରେ ବସିଛନ୍ତି, ସେମାନେ କ'ଣ ଏହା ଭାବିଥିଲେ କି ସେମାନେ ଏକ ନିପଟ ମଫସଲ ଗାଁରୁ ଆସିଥିବାରୁ ସେମାନଙ୍କ ପାଖରେ ପଇସା ଥିବନି, ଆଉ ଯଦିଓ ଥିବ ସରକାରୀ କାର୍ଡ଼, ହୁଏତ ଏଥିପାଇଁ ମଧ୍ୟ ସେମାନଙ୍କୁ ମନା କରାଯାଇପାରିଥାଏ ଚିକିତ୍ସା ନ ଯୋଗାଇ ଦେବା ପାଇଁ। ଆଇସିୟୁ ବେଡ଼୍ ଖାଲି ନଥିବାର ଆଳ ମଧ୍ୟ ନିଆଯାଇପାରିଥାଏ, ଏହା ମଧ୍ୟ ସମ୍ଭାବନା ଅଛି। ତେଣୁକରି ଏ ଘଟଣାରେ ପ୍ରଶାସନିକ ଅଧିକାରୀ ବା ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ଏ ସମସ୍ତ ହସ୍ପିଟାଲକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ଅଛି। ସେଥିପାଇଁ ମୁଁ କହିଲି, ଏ ଘଟଣା ଶୁଣିଲା ପରେ ଏ ସାରଦା, ଦୁର୍ଗା, ଜୁଏଲ, ରୋହିତ, ଲକ୍ଷ୍ମଣ ମୁଣ୍ଡା କିମ୍ବା ଯେଉଁମାନେ ବି ରହିଲେ, ଏମାନଙ୍କୁ ଇସ୍ତଫା ଦେଇଦେବା କଥା। ନିଜକୁ ନିଜେ ଅଯୋଗ୍ୟ ଘୋଷିତ କରି, ନିଜକୁ ନିଜେ ଅଯୋଗ୍ୟ ଘୋଷଣା କରି ସେମାନଙ୍କର ବିଧାୟକ ଆଉ ସାଂସଦ ପଦ ଛାଡ଼ିଦେବାର ଆବଶ୍ୟକତା ଅଛି। ଆଉ ୟାଠୁ ବି ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ପ୍ରଶ୍ନ, ରାଉରକେଲା ଲୋକଙ୍କୁ ଏହା ଦାବି କରିବାର ଅଛି, ନଚେତ୍ ରାଉରକେଲା ଲୋକ ମଧ୍ୟ ଚୁଡ଼ି ପିନ୍ଧି ଘରେ ବସିବାର ଆବଶ୍ୟକତା ଅଛି। ଯଦି ସେ ନିଜର ହକ୍ ପାଇଁ ଲଢ଼େଇ ନ କରନ୍ତି, ତେବେ କାଲି ଏଭଳି ତାଙ୍କ ସହିତ ମଧ୍ୟ ଘଟିପାରେ। ଚିକିତ୍ସା ଅବହେଳାରୁ ସେମାନେ ମଧ୍ୟ ନିଜ ସମ୍ପର୍କୀୟ ବା ପରିବାର ଲୋକଙ୍କୁ ହରାଇ ପାରନ୍ତି। ତେବେ ରାଉରକେଲାର ଚିକିତ୍ସା ବ୍ୟବସ୍ଥାର ଏଇ ଯେଉଁ ବିକଳ ଚିତ୍ର, ରାଉରକେଲାର ଚିକିତ୍ସା ବ୍ୟବସ୍ଥାର ଏ ଯେଉଁ ଚିତ୍ର ଯଦି ଆମକୁ ହଟାଇବାର ଅଛି, ଯଦି ରାଉରକେଲାବାସୀଙ୍କୁ ଭଲ ଚିକିତ୍ସା ବା ଉତ୍ତମ ଚିକିତ୍ସା ପାଇବା ପାଇଁ ସେମାନଙ୍କର ଆଶା ଅଛି, ତେବେ ଏଠି ରାଉରକେଲାବାସୀ ଯେବେ ଚାହିଁବେ ନିଜର ହକ୍ ପାଇଁ ନିଜେ ଲଢ଼େଇ କରି ପାଇପାରିବେ। ଏହା ହିଁ ଏକମାତ୍ର ରାସ୍ତା। ଅଥବା ଏ ଜିତେଇ ଆସୁଥିବା ଏ ସମସ୍ତ ଏମ୍ଏଲ୍ଏ ବା ତିନି ତିନି ଥର, ଚାରି ଚାରି ଥର ବିଧାୟକ ଆଉ ସାଂସଦରେ ଏମାନଙ୍କୁ ଜିତେଇ ଆସୁଥିବା ଏ ଏମ୍ଏଲ୍ଏ, ଏଇ ଚିକିତ୍ସା ବ୍ୟବସ୍ଥାର ଏଇ ଯେଉଁ ବିକଳ ଚିତ୍ର ହିଁ ବୟାନ କରୁଛି ସେମାନେ କେତେ ଯୋଗ୍ୟ ଆଉ ଅଯୋଗ୍ୟ। ତେବେ ଦେଖାଯାଉ ଏ ଖବର ପରେ ରାଉରକେଲା ଲୋକ କେତେ ଚେତୁଛନ୍ତି ଆଉ ୟା ଉପରେ ପ୍ରଶ୍ନ କରୁଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।